Jai Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ଲୋନି ଦୋସା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଯିବା, ଗୋଟେ ଗ୍ଲାସ୍ ବିରି ନେଇଯିବା, ଆଉ ଗୋଟେ ଗ୍ଲାସ୍ ଶାଗୁ ନେଇଯିବା, ଆଉ ଗୋଟେ ଗ୍ଲାସ୍ ଚୁଡ଼ା ନେଇଯିବା। ମାନେ 3 ଭାଗ ଚାଉଳ ରହିଲେ ଆଉ ବିରି, ଶାଗୁ, ଚୁଡ଼ା ଗୋଟେ ଗୋଟେ ଭାଗ ରହିବ। ଆଉ ମେଥି ଗୋଟେ ଚାମଚ ଦେବା। ମୁଁ ଏଇଠି ଟିକେ ଅଧିକ ମେଥି ବତୁରେଇଛି, ଆପଣ ଗୋଟେ ଚାମଚ ହିଁ ନେବେ। ତାପରେ ଆମେ ପାଣି ଦେଇକି ଭଲ ଭାବରେ ଧୋଇ ଦେଇକି ତାକୁ ଆମେ 6ରୁ 7 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଚୁଡ଼ାଟାକୁ ପ୍ରଥମରୁ ବତୁରେଇବେନି, ବାଟିବାକୁ ଗୋଟେ ଘଣ୍ଟାଟେ ଥିବ ସେ ଟାଇମ୍ରେ ହିଁ ଚୁଡ଼ାକୁ ସେମିତି ଧୋଇଦେବେ। ତାପରେ ବତୁରେଇବାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଏଠି 5ରୁ 6 ଘଣ୍ଟା ହେଇଯାଇଛି। ପ୍ରଥମେ ଆମେ ବିରି, ଶାଗୁକୁ ବାଟି ନେବା, ମେଥି ଆଉ ଚୁଡ଼ାକୁ ଭଲ ଭାବରେ ବାଟି ନେବା। ବେଶୀ ପତଲା ବେଟର ବନେଇବେନି, ଟିକେ ମୋଟା ବେଟର ହିଁ ବନେଇବେ। ଦେଖନ୍ତୁ, ତାପରେ ଆମେ ଚାଉଳକୁ ବାଟି ନେବା। ଚାଉଳକୁ ମଧ୍ୟ ଆମେ ବାଟି ନେବା। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଯେତେ ସମୟ ଆପଣ ଫେଣ୍ଟି ପାରିବେ ସେତେ ଭଲ। ତାକୁ ଓଭରନାଇଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତ ତାପରେ ଆମେ ସକାଳୁ ଚଟଣି ପ୍ରିପେୟାର କରିବା। ଗୋଟେ ପ୍ୟାନ୍ରେ ଆମେ ବାଦାମ ନେଇଯିବା, କଞ୍ଚା ବାଦାମ। ତାକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ବାଦାମ ଭାଜି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେବା। ତାପରେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ଏଠି ଆମେ ଆଳୁ ମସଲା ବନେଇବା। ତେଲ ଗରମ ହେଇଗଲା ପରେ ଜିରା, ସୋରିଷ ପକାଇ ନେବା। ଜିରା ସୋରିଷ ଫୁଟିଗଲା ପରେ ଆମେ ସେଥିରେ ବୁଟ ଡାଲି ପକାଇ ନେବା। ବୁଟ ଡାଲି ଟିକେ ଫୁଟିଲା ପରେ ହେଇଗଲା ବେଳକୁ ଆମେ ବିରି ଡାଲି ପକାଇ ନେବା। ତାପରେ କଞ୍ଚା ଲଙ୍କା ଦେଇଦେବା ଆଉ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇ ନେବା। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ ଟିକେ କରି ପାଉଡ଼ର ଦେବା। ତାପରେ ଆମେ ମେସ୍ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ତା ଉପରେ ଆମେ ଅଳ୍ପ ଟିକେ କଞ୍ଚା ପିଆଜ ଦେଇଦେବା। ହେଇଗଲାକୁ ଗୋଟେ ମିନିଟ୍ ଥିବ, ଆମେ ପକାଇକି ବନ୍ଦ କରିଦେବା ପିଆଜକୁ।
ପିଆଜକୁ ଭାଜିବେନି, କାହିଁକି କଞ୍ଚା ଟିକେ ପାଟିରେ ଭାଜିଲେ ମଧ୍ୟ ଭଲ ଲାଗିବ, କଞ୍ଚା ନ ଦେଇକି ପିଆଜ। ତାପରେ ଏଠି ଚଟଣି ପାଇଁ ଗୋଟେ ଛୋଟ ଟୁକୁଡ଼ା ଆମେ ଅଦା ନେଇଯିବା, ରାଗ ଦେଖିକି କଞ୍ଚା ଲଙ୍କା, ଆଉ ଗୋଟେ ଚାମଚ ନଡ଼ିଆ ଆଉ ବଳକା ବାଦାମ ଯେଉଁ ଭାଜିକି ରଖିଥିବା ତା'ର ଚୋପା ଛଡ଼େଇକି ଆମେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣି ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମେ ଚଟଣିର ଫୁଟଣ ଦେବା। ପାନ ମେଥି, ପାନମହୁରି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟେଇକି ସେଥିରେ ଭୃସଙ୍ଗ ପତ୍ର ପକେଇକି ଆମେ ଛୁଙ୍କ ଦେବା। ତ ଚଟଣି ମଧ୍ୟ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ଦୋସା ବନେଇବା। ତାୱା ଗରମ ହେଇଗଲା ପରେ ଆମେ ସେଥିରେ ଦେଖନ୍ତୁ, ବେଟରକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ବେଟର ଆମର ଭଲ ଭାବରେ ଫୁଲି ଯାଇଛି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା ବେଟରକୁ। ତାପରେ ଆମେ ତାୱାରେ ହାଲକା ତେଲ ଦେଇଦେବା। ତାକୁ ଆମେ ଟିସୁରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଗୋଟେ ବେଲା ଆମେ ଦେଇଦେବା ଦୋସା। ଆଉ ତାକୁ ସ୍ପ୍ରେଡ଼୍ କରିବାନି, ଏଇଟା ମୋଟା ହିଁ ରହିବ। ଉପରେ ଅଳ୍ପ ଟିକେ ଆମେ ତେଲ ଦେଇ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଦେଖୁଥିବେ ତଳପଟ ଟିକେ ଲାଲ ହେଇ ଆସିଲେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଦୋସା ଆମର ହେଇଗଲାଣି। ଆପଣ ଏଠି ତେଲ ଜାଗାରେ ମଧ୍ୟ ବଟର୍ ଦେଇପାରିବେ। ସେମ୍ ପ୍ରୋସେସ୍ରେ ଆମେ ବାକି ତକକୁ ମଧ୍ୟ ବନେଇଦେବା। ଏଇଟା ମଧ୍ୟ ସେମ୍ ପ୍ରୋସେସ୍ରେ ଟିକେ ଲାଲ ହେଇଗଲା ପରେ ଆମେ ତାକୁ ଓଲଟେଇକି କାଢ଼ି ନେବା। ରେଡ଼ି ହେଇଗଲା ଆମର ଲୋନି ଦୋସା। ଆପଣମାନେ ମଧ୍ୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। Thank you for watching my channel Memories Platter.